କରୋନା ଯୋଗୁଁ ପୁରା ଦେଶ ଏବେ ଲକଡାଉନ ଜାରି ରହିବାରୁ ସାଧାରଣ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏପରି ସଙ୍କଟରେ ସାଧାରଣ ମଣିଷକୁ ସହାୟତା ଯୋଗାଇ ଦେବାକୁ ଆଗଭର ହୋଇଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଗ୍ରାମୀଣ ମଣ୍ଡଳ ବିଜେପି ସଭାପତି ଆଇନଜୀବୀ ଦୀପ୍ତି ରଞ୍ଜନ ଜେନା।
ଦୀପ୍ତି ରଞ୍ଜନ ଜେନା ଗାଁର ଗରିବ ଲୋକ ସମସ୍ତଙ୍କୁ, ଗରିବଠାରୁ ଆରମ୍ଭ କରି ସମସ୍ତ ଲୋକଙ୍କୁ ସେ ତାଙ୍କ ନିଜସ୍ୱ ତରଫରୁ ଆଜିକି 7 ଦିନ ଧରି ଲୋକମାନଙ୍କୁ ତାଙ୍କ ନିଜସ୍ୱ ପଇସାରୁ ସେ ଲୋକମାନଙ୍କୁ ସହାୟତା କରୁଛନ୍ତି। ଆଜି ମଧ୍ୟ ଚୁଡ଼ା, ଚାଉଳ, ଚୁଡ଼ା ଆଉ ଆଳୁ, ପିଆଜ ଆଉ ଡାଲି ଆଉ ସାବୁନ ବଣ୍ଟନ କରୁଛନ୍ତି।
କଲ୍ୟାଣୀ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ବରିଷ୍ଠ ନେତା ଦୀପ୍ତି ରଞ୍ଜନ 8 ଦିନ ଧରି କଲ୍ୟାଣୀ ପଞ୍ଚାୟତର ସମସ୍ତ ଗ୍ରାମର ପ୍ରତି ପରିବାର ପାଖରେ ପହଞ୍ଚି ସେମାନଙ୍କୁ ବ୍ୟକ୍ତିଗତ ଭାବେ ଚୁଡ଼ା, ଚାଉଳ, ଅଟା, ଆଳୁ, ପିଆଜ, ତେଲ, ଡାଲି, ସାବୁନ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଏଇ ଯେଉଁ ପଞ୍ଚାୟତ ଆମର ଦେଖୁଛନ୍ତି, ପଞ୍ଚାୟତ ଟିକେ ପଛୁଆ ବର୍ଗରେ ଅଛି। ଏଠି ବହୁ ଦଳିତ ଅଛନ୍ତି। ଏ ଯେଉଁ କଣ୍ଟେନମେଣ୍ଟ ଆମର ହେଇଥିଲା, ଏ କଣ୍ଟେନମେଣ୍ଟର ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଆସିଥିଲା, ତାକୁ ଆମେ ଅନୁଭବ କରିଥିଲୁ। ସେଇଥିପାଇଁ ଆମେ ଏଠି 7 ଦିନ ହେଲା ସମସ୍ତ ଲୋକଙ୍କୁ, ପଞ୍ଚାୟତର ସମସ୍ତ ଲୋକଙ୍କୁ ଚୁଡ଼ା, ଡାଲି, ଆଳୁ, ପିଆଜ, ସାବୁନ ଦେଉଛୁ।
କଲ୍ୟାଣୀ ପଞ୍ଚାୟତର ପାଖାପାଖି 1000 ପରିବାରକୁ ସେ ସହାୟତା ଦେଇଛନ୍ତି। ଜଣେ ଦରଦୀ ରାଜନେତା ଓ ବରିଷ୍ଠ ଆଇନଜୀବୀ ଭାବେ ସବୁ ସ୍ତରରେ ଲୋକପ୍ରିୟ ଦୀପ୍ତିରଞ୍ଜନ ଜେନାଙ୍କ ଏହି ସାମାଜିକ କାର୍ଯ୍ୟକୁ ପଞ୍ଚାୟତ ଜନସାଧାରଣ ସାଧୁବାଦ ଜଣାଇଛନ୍ତି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।